ସାଙ୍ଗମାନେ ଦେଖନ୍ତୁ, ଦାଦା ଝିଆରୀ ବସି ବେଲୁନ ଫୁଙ୍କୁଛନ୍ତି ରାତିରେ ଯେଉଁ ଖୁଦୁରୁକୁଣୀ ଘର ଡେକୋରେଟ୍ ହେବା ପାଇଁ। ଆଜି ତ ହେଉଛି ଲାଷ୍ଟ ପାଳି ଖୁଦୁରୁକୁଣୀ, ଆଉ ସରିଗଲା। ପୁଣି ବର୍ଷକ ପରେ ମା ଆସିବେ ପୁଣି ଘରକୁ। ତ ସେଇଥିପାଇଁ ଖରାବେଳୁ ଲାଗି ପଡ଼ିଛନ୍ତି ଦାଦା ଝିଆରୀ, ବେଲୁନ ଫୁଙ୍କିକି ଡେକୋରେଟ୍ କରିବେ। ଚାଲନ୍ତୁ ଦେଖନ୍ତୁ, ଦାଦା ଝିଆରୀଙ୍କର ବେଲୁନ ଫୁଙ୍କିବା କମ୍ପିଟିସନ୍ ଲାଗିଛି। କମ୍ପିଟିସନ୍ରେ କିଏ ହାରୁଛି, କିଏ ଜିତୁଛି ଦେଖନ୍ତୁ। ଦାଦା ଫାଷ୍ଟ ହେବେ, ଝିଆରୀ ପଛରେ ହସିକି ଗଡ଼ି ଯାଉଛି, କହୁଛି ଦାଦା ଏତେ ଜଲ୍ଦି ଫୁଙ୍କି ଫୁଙ୍କି ଦେଉଛ, ମୁଁ ଫୁଙ୍କି ପାରୁନି। ସେ ଟିଭି ଦେଖୁଛନ୍ତି ପ୍ଲସ୍ ମାନେ ବେଲୁନ ବି ଫୁଙ୍କୁଛନ୍ତି, ଦୁଇଟା କାମ ଏକାଥରେ କରିଦେଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ବେଲୁନ ଫୁଙ୍କିକି ଏଠି ସବୁ ବନ୍ଧା ହେଇକି ଥୁଆ ହେଇଛି, ରିମୋଟ୍ରେ ବନ୍ଧା ହେଉଛି। ମୋର ବୁଦ୍ଧିଆ ଝିଆରୀ କେଉଁଥିରେ ବାନ୍ଧୁଛି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, 4ଟା ବେଳ ହେଇଗଲା। ଆମର ପ୍ରଥମ ପାଳି ଆଉ ଶେଷ ପାଳି ମା ଗ୍ରାମଦେବତୀ ଗାଧାନ୍ତି। ତ ଫାଷ୍ଟ ଦିନ ଗାଧେଇଥିଲେ, ଶେଷ ପାଳି ବି ଗାଧେଇବେ। ସମସ୍ତେ ଝିଅମାନେ ସାଙ୍ଗ ହେଇକି ଗଲେ ଗ୍ରାମଦେବତୀ ଗାଧେଇବା ପାଇଁ। ଏଇଟା ହେଲା 4ଟା ବେଳ। ଆଉ 4ଟା ବେଳେ ଗ୍ରାମଦେବତୀ ଗାଧେଇ ସାରିଲେ ରାତିରେ ପୂଜା କରିବେ। ଏସବୁ ଝିଅମାନେ ଏକାଠି ହେଲେ। ଆଉ ଏତିକି ତ ଝିଅ ଆମର, ଆଉ ଏତିକି ଝିଅ ଏକାଠି ହେଇକି ଗ୍ରାମଦେବତୀ ଯିବେ। ଗାଧେଇ ସାରିକି ଆସିଲା ପରେ ସନ୍ଧ୍ୟାବେଳ ପୂଜା ଷ୍ଟାର୍ଟ ହେବ। ମୋ ପୁଅ ଦୌଡ଼ିଛି ଯିବା।
ଆଉ ଆମେ ସବୁ ପଳେଇ ଆସିଛୁ ସଜବାଜ ହେଇକି, ଯାହା ଯେମିତି। ଆଜି ଲାଷ୍ଟ ପାଳି ଖୁଦୁରୁକୁଣୀ ଓଷା। ଆଉ ପିଲା ମାହି ନାହିଁ, ମାହି ଆସିନି।
ନା ନା,
ଏଠି ପୁଅ ପିଲା ସବୁ ତାଙ୍କର କ୍ୟାରମ ଖେଳୁଛନ୍ତି। ଆଉ ଗୀତ ଯାହା ଲାଗିଥିଲା ବନ୍ଦ ହେଇଛି। ମୁଁ ମନା କଲି, କହିଲି ବନ୍ଦ କରିଦିଅ, କାଳେ କପିରାଇଟ୍ ଟିକେ ଲାଗିବ। ଲିନୁ ଆସ ଟିକେ। ଏଇ ତ ଦି ଜଣ, ଆମର ତ ଗାଁରେ ଛୁଆ ନାହାନ୍ତି, ଆଉ ସବୁ ଛୁଆମାନେ ବାହାରେ ପାଠ ପଢୁଛନ୍ତି ନା, ବୁଢୀ ହେରିକା ସବୁ ପଢୁଛନ୍ତି ନା। ଏସବୁ ବହୁତ ନୂଆ ବୋହୂ ବି ଆସିଛନ୍ତି, କିନ୍ତୁ ଆସୁନାହାନ୍ତି ଆଜିକାଲି, ଦେଖୁନାହାନ୍ତି ସବୁ। ଆଉ ସେ ସବୁ ଆସ୍ତେ ଆସ୍ତେ ଲୋପ ପାଇବାରେ ବସିଲାଣି, କେହି ହେଲେ ଆସିବା ପାଇଁ ବେଶୀ ଭଲ ପାଉନାହାନ୍ତି। ଛିଡ଼ା ଟିକେ ଆସ ଲିନୁ।
ହ୍ୟାଲୋ ହ୍ୟାଲୋ।
ୟା ପାଇଁ ଗୋଟେ ବର ଖୋଜିଦିଅ, ଆ ପାଇଁ ଗୋଟେ ବର ଖୋଜିଦିଅ। ଆ ତୁ ମୁଣ୍ଡ ଲୁଗା ଦେଇଛୁ। ଏଇଠି ଆଜି ଆଙ୍କର ଗୋଟେ ମ୍ୟାଡ଼ାମଙ୍କର ଗୋଟେ ଫୋନ୍ ପଳେଇ ଆସିଛି, ସେ ସେଥିରେ ଝିଙ୍ଗାଲାଲା କରିବ। ତା ଇନଷ୍ଟା ଆଇଡି ମୁଁ କହିଦେବି ମ୍ୟାଡ଼ାମଙ୍କର, ହେଇଥିରେ ଡେଇଁବେ। ଆଉ ମତେ ଚେୟାର ଦେବ ଟିକେ ବସେ। ହେଇ ଭୋଗ, ନା ନା, ମୁଁ ଚେୟାର ସରି ସରି। ହେଇ ଭୋଗ ସବୁ ଥୁଆ ହେଇଛି, ତ ବହୁତ ଭୋଗ ଆଣିଛ।
ଦେଖନ୍ତୁ, ବେଲୁନ
ଆଉ ଯାହା ଯେମିତି ଅଳ୍ପ ବହୁତ ଛୁଆ ତାର ସଜେଇଛନ୍ତି। ହେଇ
ଦେଖନ୍ତୁ, ମୁଁ
ସଜେଇଛୁ, ହଁ, ଇଏ ସଜେଇଛି। ଆଉ ହେଇ ଏଗୁଡ଼ା ସବୁ ସଜା ହେଇଛି।
ଧନ୍ୟବାଦ।
ଆଉ ତାହେଲେ ଆପଣମାନଙ୍କୁ ବହୁତ ମିସ୍ କରିବେ ସାଙ୍ଗମାନେ।
ଆମେ ସଜେଇଛୁ, ଆମର ହେଲେ ସଜେଇ
ମତେ ସମୟ ନାହିଁ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ, କାରଣ କାଲି ପୁଅର ଥିଲା ସତ୍ୟନାରାୟଣ ପୂଜା, ସେଠି ରାତି ଗଲା ଭାରି। ଆଜି ଦିନ ସାରା ଟୋଟାଲ ପଳେଇଲା, ମତେ ଭିଡ଼ିଓ କରିବା ସମୟ ନାହିଁ। ଆଉ କାଲି ବି କରିପାରିବି ନ କରିବା ସମୟ ନାହିଁ। କାଲି ବହୁତ କୁଣିଆ ମତ୍ର, କାଲି ବହୁତ ମାନେ କୁଣିଆ କି ମୋର ଭାଣିଜି, ଯୋଉ ସରି ଭଣଜା ଭାଣିଜି ଏଇମାନେ ସବୁ ଆସିଲେ, ବହୁତ ବ୍ୟସ୍ତ। ହଁ, ଆଉ ସବୁ ଆସିବେ ତ। ଆଉ ବସି ପଡ଼ି କଥା ହେବା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଟାଇମ୍ ହେଇଗଲାଣି ଆସି 8ଟା। ଆପଣମାନେ କେମିତି ଅଛନ୍ତି କହିବେ। ଆଜି ମୋ ଗୋଷ୍ଠୀ ମାନେ ସବୁ ପଳେଇ ଆସିଛନ୍ତି। ଆସେ ଆସେ ଆସେ। ଆଉ ତ ଯୋଉ ଭଣଜା ଭାଣିଜି ଏଇସବୁ ଆସିବେ, କାଲି ବହୁତ ବ୍ୟସ୍ତ ରହିବେ। ଆଜି ବି ଦିନ ସାରା ନିଶ୍ୱାସ ନେବା ମତେ ସମୟ ନାହିଁ ସାଙ୍ଗମାନେ। ନହେଲେ ମୁଁ ଯାହା ବି ହେଲେ କିଛି ନହେଲେ ମୋ ଗ୍ରୁପକୁ ଯାଇ ଖଟି କରେ। ମୋ ଗ୍ରୁପର ଭାଇ ଭଉଣୀମାନଙ୍କୁ ବହୁତ ମିସ୍ କରୁଛି। ଆଉ ମତେ କୋଉମାନେ ମିସ୍ କରୁଛ କହିବେ, କିନ୍ତୁ ମତେ ସମୟ ନାହିଁ। କାଲି ପରେ ମୁଁ ପୁରା ଫ୍ରି ହେଇଯିବି। ଆଉ ତ କାଲି ସତ୍ୟନାରାୟଣ ପୂଜାର ଥିଲା, 3ଟା ପୋଥି ପୂଜା ହେଇଛି। ଆପଣମାନେ ଭିଡ଼ିଓ ପକେଇ ଦେଇଛି, ଆପଣମାନେ ଦେଖିବେ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବା ଦେବେ। ଚାଲିଛି ଭିଡ଼ିଓ, ବହୁତ ସାରା ଭଲ ପାଇବା ଦେବେ। ଆଉ କଣ କହିବି, ଆସିକି ବସି ପଡ଼ିଲି। ଏଇ ସେମ୍ ଲୁଗା ଦିନ ସାରା ପିନ୍ଧିଛି, କିଛି ନାହିଁ, ଟିକେ ଖାଲି ପାଉଡର ଲଗେଇ ଦେଇକି ଆଉ ଟିକେ ଲିପଷ୍ଟିକ୍ ହେରିକା ଲଗେଇ ଦେଇକି ପଳେଇ ଆସିଲି।
ପ୍ରଥମ ବହୁତ କରିବା ଖୁଦୁରୁକୁଣୀ ଓଷା ପ୍ରଥମ ଅଧ୍ୟାୟ।
ହଁ, କଣ? ନା ନା, ପକେଇ ଦେ ଛକ, ଆମର ଥୁଆ ହେଇଛି ଠାକୁର, ନେଇ ନେ ଯା, ବାହାରେ ପଟେ ଥୁଆ ହେଇଛି। ଆଉ ତ ଏମିତି କଥା। ଆଉ ଆଜି ଠାକୁର ପୁଣି ଆର ବର୍ଷ ଦେଖାହବ ମାଙ୍କ ସାଙ୍ଗରେ। ତ ବହୁତ ସାରା ଆଶୀର୍ବାଦ କରିଦିଅନ୍ତୁ ଆପଣମାନଙ୍କ ଲାଗି। ଆପଣମାନେ ମୋର ଗୋଟେ ଫ୍ୟାମିଲି। ଆପଣମାନଙ୍କ ଭାଇମାନଙ୍କ ପାଇଁ ବି ମୁଁ ଠାକୁରଙ୍କୁ ଡାକି ଦଉଛି, ସମସ୍ତଙ୍କ ଭାଇମାନେ ଭଲରେ ରୁହନ୍ତୁ। ଡଲିଆନ ପଢିବେନି, ଡଲିଆନ ଡାକିବ, ସେ ସେଠି ବସିଛି ବାରିପଟେ। ଆଉ ନଣନ୍ଦ ଆସିଛନ୍ତି, ସାନ ନଣନ୍ଦ କାଲିଠୁ, ତାଙ୍କ ଭିଡ଼ିଓ ବି ମୁଁ କରିପାରୁନି।
ଖୁଦୁରୁକୁଣୀ ଓଷା ପ୍ରଥମ ଅଧ୍ୟାୟ।
ଆଉ ଆମର ତାପଟେ ପିଠା ଭୋଗ କଣ କେମିତି ଅଛି। ଆଉ ମୋ ଯାହା କରିଥିଲେ ମଣ୍ଡା ପିଠା, ସେ ନେଇ ଆସିଛନ୍ତି। ଆଉ ମୁଁ ଏଇଠି ପଳାଏ, ମୁଁ ବାହାରେ ବସି କଥା ହେବି ସାଙ୍ଗମାନେ, ଏଠି ସେ ବହି ପଡ଼ିଲାଣି। ଆଉ ଯାହା ଯେମିତି ଭିଡ଼ିଓ ଅଳ୍ପ କିଛି ପକେଇ ବହୁତ ସାରା ମାନେ ଆଶୀର୍ବାଦ କରିଦେବେ ସେଇ ଛୁଆଙ୍କ ଉପରେ, ସବୁ ଛୋଟ ଛୋଟ ପିଲା। ଲାଷ୍ଟ ପାଳି ଖୁଦୁରୁକୁଣୀ ଓଷା, ପୁଣି ଦେଖାହବ ବର୍ଷେ ପରେ ମାଙ୍କ ସାଙ୍ଗରେ। ଚାଲନ୍ତୁ ପ୍ରଭୁ।
ସମସ୍ତେ ବିଶ୍ୱର
ଏଇ ବସିକି ଖେଳୁଛନ୍ତି, ଏଇ ପିଲା ସବୁ। ହଁ, ହୋମ ଥିଏଟର ଟିକେ ଦେଖିଦେବୁ। ନାଇଁ ନାଇଁ, ବଜା, ମୁଁ ବନ୍ଦ କରିଦେଉଛି, ବଜା। ଆଲୋ ତୁ କହିଲୁ ବା। ଯାଉ, କଣ ଖାଇଦେଇକି ଆସିବୁ, ପିଠା। ହଁ, ଯାଉ ଖାଇଦେଇକି ଆସିବୁ।
ଶିବ ଆଇ ସହଇ ସାନ ବୋଉ ଯାଇ ଅଛନ୍ତି ନିବିଡ଼ ଶୋଇ ମାଧବ ଫେରିଲେ ଅମାନବ ଶୋଇ ବସିଲେ ନେଇ ରତ୍ନ ଖଟ ବୋଇଲ ସାଇ ମା ଶୋଇବି ରୁଷିଲେ ପଳାଇ ବଢ଼ାଇ ଦେବୀ ତ ଭାଙ୍ଗିଗଲା, ଖୋଜାଇ ଦେବୀ ତ ଭାଙ୍ଗିଲା, ଧର୍ମରି ଭଗବାନ କରେ ତାହାଙ୍କୁ ପାନଟି ଦେଇ ମାରି ଶିବାଏ ତୋତେ ଦେଲା ଯାଇ ତୋତେ କିମ୍ବା ଋଷି ବିଭା କରାଇ ଶରୀର ଋଷି ସ୍ୱଭା କଥା ନ ହଉ କହୁ ପରେ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ବାହାରକୁ ଆସିକି ଦେଖାଉଥିଲି ଆଉ କେମିତି ଆମର ଡେକୋରେଟ୍ ହେଇଛି ବାହାରେ। ଆଉ ସେ ବସି ପଢ଼ୁଥିଲା ଭିତରେ, ସେ ଝିଆରୀ ପଛକୁ ଅନଉଛି। ଆଉ ବହୁତ ସାରା ମାନେ ଭଲ ପାଇବା ତାକୁ ଦେଇଦିଅନ୍ତୁ ସାଙ୍ଗମାନେ। ତା ତଣ୍ଟି ଯେହେତୁ ଏମିତି, ସେ ଯାହା ଯେମିତି ହଉ ପଢ଼ି ତ ଦଉ।
ପ୍ରୀତି ପଢ, ପ୍ରୀତି ପଢ, ପଢ। ଇଏ ପଢି ସାରିଲା, ଇଏ ପଢିକି ଇଏ ମେକଅପ୍ ନେଲା, ଆଉ ସିଏ ପଢିଲା।
ରଜନୀ ଅନ୍ଧ ଅଛି ହୋଇ ଦେଖି ସାଧବ ପୁଅ ଯାଇ କିଏ ତୁ ଭଲରେ ଗୋ କହ ତପୋଇ କମ୍ପେ ଦେହ କାହାର।
ଇଏ ଆମର ହିଟଲର ଛିଡ଼ା ବାବୁ ଆଉ ଦେଲେ ମାଣନ୍ତିଲା ଭୋକ କୋଉଥିରେ?
ଏମନ୍ତେ ଶୁଣି ତପୋଇ ନ କାନ୍ଦି ସମ୍ଭାଳି ନ ଜାଣେ ଭାଇ ବୋଲି କରିଏ ଉଭା ହୋଇଲା ମନେ ଭାରି ବଡ଼ ଗରମ ହୋଇ ଜାତ ଏ ମନେ ମନେ ବୋଲି ମୁଁ
ନାହିଁ, କରିଦେଇଛି। ହଁ, ତାକୁ ତାର ଗୋଟେ ଦେଇଦେଇଥିବେ। ଆଉ ହଁ, ଝରକାଟା ଖୋଲି ଦଉନ। ହଁ, ଭେଣ୍ଟିଲେସନ ହବନି।
ନାମ ସାହୁ ସାତ ପୁଅର ସାତ ବୋହୂ ବୋହୂର ସାତ ଖଣ୍ଡ ଦ୍ୱାର ସେ ଅଟ ବିଚାର ମୋହର ମୋହର ନାମ
ସଡ଼ ସଡ଼ ହୋଇ ମତେ ଦୁଃଖରେ ଦେଲେ ଯାଇ ତୁମ୍ଭେ ତ ଗଲ ବୋଇତରେ ପାଳି ଯେ ଥିଲା ମାସ ଦୁଇ ଯେଉଁ ବ୍ରାହ୍ମଣୀ କହି ରାଣ୍ଡି ବ୍ରାହ୍ମଣୀ ବୋଲି ଶୁଣି ନଦେଲେ ମତେ ଅନ୍ନ ପାଣି। ସେ ରାଣ୍ଡି କହିଲା ତାହାଙ୍କୁ
ଏଇଠି ଅଛି କ୍ଲାସରେ, ଏଇ ଘରେ ଅଛି। ନାନା ପଢୁନ।
ତାହାର ବୋଲକୁ ଶୁଣିଲେ ସେ
ସାଙ୍ଗମାନେ ଦେଖନ୍ତୁ, ଗୋଟେ ନୂଆ ଶାଢ଼ୀ ମୋ ପାଇଁ ଆସିଯାଇଛି। ଏଇ ଶାଢ଼ୀଟା କୋଉଠି ଆସିଛି କହିଲେ, ମୋ ନୂଆ ସମୁଦୁଣୀ ଘରୁ, ମାନେ ମୋ ଭାଣେଜି ଶାଶୁ ଘରୁ ଆସିଛି। ମୁଁ ଦେଖେଇଥିଲି ଆପଣମାନଙ୍କୁ ଯୋଉ ଯାଇଥିଲୁ ଆମ ଘର ପ୍ରତିଷ୍ଠାକୁ, ଆଉ ଘର ପ୍ରତିଷ୍ଠାକୁ ଯାଇଥିଲୁ, ତାଙ୍କ ଶାଶୁ ଦେଇଛନ୍ତି। ଦେଖନ୍ତୁ କେମିତି ଲାଗୁଛି କହିବେ ଲୁଗାଟା। ମତେ ତ ବହୁତ ବଢିଆ ଲାଗୁଛି। କଲରଟା ବଢିଆ ଲାଗୁନି? କଲରଟା ବଢିଆ ହେଇଛି। ଆଉ କାନିଟା ବଢିଆ କାମ ହେଇଛି, ଆଞ୍ଚଲ କାନି ସବୁ ବଢିଆ କାମ ହେଇଛି। ଏଇଟା ମୁଁ ପିନ୍ଧିବି ଆଉ ଦେଖିବି। ଆପଣ ବ୍ଲାଉଜଟା ତିଆରି କରିଦିଏ, ପିନ୍ଧିଲେ ଆପଣଙ୍କୁ ଦେଖେଇବି ଫାଇନାଲ। ସେଟା କଟନ ଶାଢ଼ୀ ତ ଆଉ ବଢିଆ ଲାଗୁଛି। ଏଇଟା ବ୍ଲାଉଜ ପିସ୍ ତା ସାଙ୍ଗରେ। କଟନ ଶାଢ଼ୀ ସାଙ୍ଗରେ ବ୍ଲାଉଜ ପିସ୍ଟା ଠିକ୍ ରହିଲେ ନା ପୁରା ଖେଳ ଜମିଯିବ। କେମିତି ଲାଗୁଛି କମେଣ୍ଟ କରି କହିବେ। ମୁଁ ନୂଆ ସମୁଦୁଣୀ ଘର ଦେଇଛନ୍ତି ଭୁବନେଶ୍ୱରରୁ। ଆଉ ତାଙ୍କ ଘର ପ୍ରତିଷ୍ଠା ଫାର୍ଷ୍ଟ ଟାଇମ୍ ଯାଇଥିଲୁ ନିର୍ବନ୍ଧ ପରେ। ଆପଣମାନଙ୍କୁ ତ ଦେଖି ମାନେ ସେ ଭିଡ଼ିଓ ବି ପକେଇ ଦେଇଛି, ଯେଉଁମାନେ ଦେଖିବା କଥା ଦେଖିବେ। ଆଉ ସବୁ ଦେଇଛନ୍ତି। ହଉ ସାଙ୍ଗମାନେ ଦେଖନ୍ତୁ କେତେ ଘଡ଼ଘଡ଼ି ମାରୁଛି, ମୁଁ ରଖିଦେଉଛି। ସବୁ ଜିନିଷ ତ ସେୟାର କରୁଛି। ମୁଁ କହିଲି ଏଇଟା ବି ଗୋଟେ ସ୍ମୃତି। ଶାଢ଼ୀ ତ ରହିବନି, ପଳେଇବ, କିନ୍ତୁ ଭିଡ଼ିଓଟା ରହିଥିବ ସବୁଦିନେ, ମୋ ସମୁଦୁଣୀ ଦେଇଛନ୍ତି ବୋଲି। ଭଲ ଲାଗୁଛି ନା ଏଇ ରାନୀ କଲରଟା ବଢିଆ ଲାଗୁଛି। ହେଲା, ଏଇ ବ୍ଲାଉଜଟା ନେଇକି ଦେଇଦେବ ଟିକେ ତାକୁ। ହେଲା, ବ୍ଲାଉଜଟା ହାତକୁ ପୁରା ଏମିତି ଲାଗୁଛି ଖଦି ଟାଇପ୍ର, ଭଲ ଲାଗୁଛି। ହଉ ସାଙ୍ଗମାନେ ଚାଲନ୍ତୁ, ସେପଟେ ଖୁଦୁରୁକୁଣୀ ଓଷା ହଉଛି। ଭାଇନା ଯାଇଥିଲେ ତ 4ଟା ବେଳେ ଛତିଆ, ତ ନାନା ଦେଇ ଦେଇଛନ୍ତି ବୋଧେ। ଆଉ ହଉ ଚାଲନ୍ତୁ। କୋଉ ପେଟରେ କୁଆଡେ ମୁଣ୍ଡ ଦେଇଛି, କହିଲା ମୁଁ ଗାଲ ତ ଦେଇଛି, ଆଉ ଗୋଟେ ଗୋଇଠା ପକେଇଲା ଯେ ଏମିତି ଏକା। ତ ମୁଁ କାଲି ଯିବ ମେଡିକାଲ?
ଚାଲିଯିବ।
ହଁ, କାଲି ଗଲେ ଡେଟ୍ କହିଦେବେ କୋଉଦିନ କି ଯଦି ବୋଲେ କାଲି ବି ସେ ସିଜରିଆନ କରିଦେବେ।
ଷ୍ଟିଚ୍ ଖୋଲା ହେଇଯିବ ନା ତାଙ୍କର ଷ୍ଟିଚ୍ ଖୋଲା।
ନା, ଷ୍ଟିଚ୍ ଖୋଲା କାଲି କହିବେ ସିଏ, କାଲି ପୁରା ଅଲ୍ଟ୍ରାସାଉଣ୍ଡ କଲା ପରେ କହିବେ।
ଏକାଥରେ ଷ୍ଟିଚ୍ ଖୋଲା ଏଟା ଚୁଲା ଦଉଛି ଭାଇ,
ଏଇ ନଙ୍ଗୁ କର, ନଙ୍ଗୁ କର, ନଙ୍ଗୁ କର। ହଁ, ସେ ତାକୁ ନଙ୍ଗା କରିବୁ।
କୋଉଠି ଇଏ ତାକୁ
ବଢିଆ ହେଇଛି ଭାଇ ମାରିଛି ପୋଛି।
କିଏ ମାରିଛି?
ଆଉ ଦିଟା ଚପଣ ଖାଇଲୁ।
କିଏ?
ସିଧା ଦିଟା ଚପଣ ପୁରା ଢାଳି ଢାଳି ବୁଲୁ ଦେଇକି ଆଡ଼େ ସାଡ଼େ କୋଉଠି ଢାଳି ଢାଳି।
କାଇଁ?
ତୁଇ ଆଣିଲୁନି?
ପ୍ରୀତି ଆସିছে।
ବାଁ ହାତ ଲଗାନା, ଡାହାଣ ହାତ ଲଗେଇ କର। ଆମ ଚୁଡ଼ା ସେଠି ପଡିଛି ନା ନାଇଁ? ଚୁଡ଼ାଟା କାଲି ସବୁ ନଡ଼ିଆ ସକାଳୁ ଭଙ୍ଗା ହେଲେ ଇଏ ହବ ନା?
ମାଧବ ମନ୍ଦିର ମିଳିଲେ କହିଲେ ସକଳ ବିଧାନ
ହଁ, ଡାହାଣ ହାତ ଧର, ଡାହାଣ ହାତ ବାହାର କର, ବାହାର କର। ହଁ, ବାସ୍।
ସକଳ
ଏ କାଶିଟା କାର? ଆମରି।
ମାନକୁ ଦେଖିଲେ ଦେଖିଲେ କହିଲେ
ବକୁ ଝିଅଟା କେତେ କ୍ଲିୟର ପଢୁଛି ବା।
ଇଏ ବକୁ ଝିଅ କି ସୁନ୍ଦର ପଢୁଛି,
ହଁ, କେତେ କି ସୁନ୍ଦର ପଢୁଛି, ଜମା କେଡି ବକଡି ଛୁଆ ପଢୁଛି କି ସୁନ୍ଦର।
ବଢିଆ ପଢୁଛି ବା। ମୁଁ ସେ
ଆମ ହଉଥିବେ।
କହିବୁନି।
ସାଇ ଆଇଲୁ?
ନାଇଁ, ତା ତୋରଟା ମୋଟାଟା ନା, ମାନେ ପାଠ ପଢିବାଟା ମାନେ କ୍ଲିୟର ତାର।
ବନଟା ଭଲ ପଢୁଛି।
ପୁରା ସ୍ପଷ୍ଟ, ତା ଗଳାଟା ପୁରା ଖୋଲା।
ଓଡିଆ ପାଠ ଗୁଡା ତାର ସ୍ପଷ୍ଟ।
ହଁ, ସେ
ତା ତଣ୍ଟିଟା ଟିକେ ଟିକେ ପାଠ ପଢେ ବର୍ଣ୍ଣବୋଧ ଯେ
ସବୁ ପଢି ଦଉଛି।
ତା ତଣ୍ଟିଟା ଲାଗିକି ପାଠ ବନ ପାଠ ପଢା ଭଲ। ମୁଁ ତ କହିଲା ପା ବନ ପଢୁଛି ଭଲ।
ଯେ ଯାହା ରୂପେ ରାଜ୍ୟ କଲେ ଧନ ବସନ ରତ୍ନବାନ ଗୌର
ସିଲଭର ଯୋଉ।
ପୁରା କ୍ଲିୟର ମାଇଲେ ପଢିଦଉଛି।
ଅଲୟ
ହଁ ବା, କ୍ଲିୟର, ମୁଁ ଯାଇଥିଲି ପଢୁଥିଲି।
ହେଲା ଜାତ।
ଯାଏ, ଏତେ ଜୋର ଚକଡ଼ ନେବେ। ଆଣି ଲଗେଇଦେ ପ୍ରୀତି, ଆଣି ଲଗେଇଦେଲୁ। ଥୁଆ ହେଇଛି ବା ବାଲକୁନିରେ। ହେଇଥିବ ସେ ସେଇଠି ଅଛି, ଆମ ସେଇଠି ଥୁଆ ହୁଏ ବା। ହେଇ ସେଇଠି ଆଣ ଆଣ, ନେଇ ଆ। ହୁଁ, ଚାପି ଦେ, ଭିତରୁ ଚାପି, ଭିତରୁ ଚାପି ଦବ। ଆଉ ଠାକୁର ଖୋଲ। ଖୋଲ ଦେ, ଦେଖ ସେଇଠି, ହେଇ ଏଇ ଦେଖୁନୁ, ଏଇ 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 ଡାହାଣ ପଟେ ଡବାଟା, ଏଇ ଅଛି, ହଁ, ନେଇ ଲାଇଟ୍ ଲଗେଇ ଦେ। ହଁ, ସେ ମାଚିସ୍ ଲଗେଇଦେବୁ। କରିଦେବି। ପକେଇ ଦେ। ହଁ, ବାଡ଼ି ବାଡ଼ି କଣ ହବ?
ତଳେ ଇଏ ବି ହବନି।
ଭୋଗ। ଆଉ ବାଡ଼ିଟା କଣ ହବ?
ଆଉ ବାଡି ଥୁଆ ହବ ନା, ମୁଁ ତ ତାକୁ ଥୁଆ ହବନି, ମନେଇ ଥୋଇଛି।
ଓ, ଆମର ସେଠି ବାଡ଼ି ଥୁଆ ହୁଏ। ଆଉ ଠାକୁର କାନ୍ଦିବେ ଯୋଉ।
ଯୁଆଡେ
ଯୁଆଡେ ଦେଲେ ଗଡେଇ ଦବ।
ଦୀପ ଆଣିଲାନି କି?
ଦୀପ ନାହିଁ।
ମୁଁ ନେଇକି ଯାଉଛି।
ଚାଲ ଚାଲ, ଚାପି ଦେ, ଚାପି ଦେ, ଚାପି ଦେ, ଚାପି ଦିଅ, ଚାପି ଦିଅ, ଚାପି ଦିଅ। କଣ ହୁଳହୁଳି ପକେଇବି? ରୁହ, ପକେଇ ଦଉଛି। ଓହୋ, ସେ ବେତ ରାସ୍ତା ଉପରେ ଥୁଆ ହେଲା, ବେତ ପାଖରେ ବହି ଥୁଆ ହେଲା, ଭାଲୁକୁଣି ଓଷା ବହି, ଦୀପ ଧୂପ ଝୁଣା ଦିଆ ହେଇକି ଆମର କଣ ଏମିତି ପୂଜା ହୁଏ ଏପଟେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି। ଆପଣଙ୍କୁ ଭିଡ଼ିଓରେ କ୍ୟାପଚର ହଉନଥିବ, କାରଣ ପୁରା ଅନ୍ଧାର ନା। ଦେଖନ୍ତୁ, ରାସ୍ତାରେ ବସିଛି ମୋ ଝିଆରୀ, ଦେଖାଯାଉନଥିବ। ରାସ୍ତା ଉପରେ ଯୋଉ ମାଙ୍କ ହାତରେ ଯୋଉ ବେତ ଥିଲା, ସେ ବେତ ରଖି ପୂଜା ହୁଏ। ହେଲା, ଖାଇପାରିଲୁ? ଯା ଯା, ଠାକୁର ନମସ୍କାର। ଧନ, ହାତ ଧୋଇଲୁ? ହାତ ଧୋଇଛୁ? ଧୋଇଲୁ? ଯା, ଧୋଇବୁ, ଯା, ଉପର ଯା, ଯା, ଚାଲ ଚାଲ, ଉପରୁ ଯା, ଉପରୁ ଯା, ଉପରୁ ଯା। ହଁ, ତା ଗରମଟା ଭଲ। ହାତରେ କଣ ହେଇଥିଲା? କଣ ହେଇଥିଲା? ଆଉ ଏଇ ଶାଶୁ ହେଇଥିଲା ଚିନି ଦିଦିର। ଏଇ ଏଇ, ହଁ, ଏଇଠି ଦେଖା। ହଁ, ପରେ କରିଦେ, ହାତ ପୋଛିବୁ ଠାକୁର ପାଖକୁ ଘରକୁ ଯାଇଥାନ୍ତୁ, ଆସନ୍ତୁ ଯାଇଥାନ୍ତୁ। କରିଦେ। ହଁ, କରିଦେ ନେ, ହାତ ପୋଛି। କାଲି ସାଇଡ ଗାଡ଼ି ଆସିବ ନା, ରାତିକୁ ମୁଁ ଖବର ଦେବି। ହେଲା, ଯା, ରଜିବା ଧୀରେ ଧୀରେ ଯା। ହଁ, ଯା। ମନ ଖୁସି? ମୋ ସୁନ୍ଦରୀ କିଏ ଲୋ? ଏ ସୁନ୍ଦରୀ କଣ ଏତିକି ଦେଇଛୁ ଲୋ?
ଟଙ୍କା।
ହଁ, ଏଇଟା ତ ହିଟଲର ବାଣ୍ଟୁଛନ୍ତି। ଏଇ ମୋ ପାଇଁ ଅଧିକା ଭୋଗ ରଖିବ। ମୁଁ କ୍ୟାମେରାମ୍ୟାନ୍, ତମ ଭିଡ଼ିଓଟା ସବୁ କ୍ୟାପଚର କରି ଲାଇଫ୍ ଟାଇମ୍ ପାଇଁ ଅନାନି, ସେଇଠି କହିବୁନି ଜମା। ଭିଡ଼ିଓ ଜୀବନ ସାରା କଣ ସେଇଟା ତମର ଦେଇଦଉ ସେ ଦୀପଟାକୁ।
ଏଇ ଦୀପଟା ନେ ଲୋ, ଦୀପଟା ତାର
ସେ ତାତିନି ତ।
ନେଇଯା। ଶାନ୍ତି ସାଗର ଟିକେ ନେଇଯାଉ।
ଶାନ୍ତି ସାର୍ ଦେଇଥିଲେ।
ନଡିଆ ଗୋଟେ ନେଇଯା।
ତା ନଡ଼ିଆ କାଲି ଦିଆହବନି?
ଆଜି ଦେଇଥିଲେ ସେଇଟା ଦେଲେ ହବନି?
ଏ ତ କାଲି ତ ସେ ନଡ଼ିଆ ଆଜି ତ କଲୁ।
କାଲି ଜାଣିଲେ ତାଙ୍କୁ ଦିଆ ହବନି?
ଓହୋ, ଦେ, ଆଉ ଟିକେ ଭୋଗ ଦେ, ଆଉ ଟିକେ ଭୋଗ ଦେ ତାଙ୍କୁ।
ଆଜି ନଡ଼ିଆ।
ମୁଁ ଆମ ତ ଦେଇଦଉନି। ସେ ଆଉ ପ୍ରୀତି ଘର କୋଉଟା?
ଆମର ସେଇଥିରେ ଦେଇଯିବେ ଟିକେ।
କାଇଁ ବୋଉ ଖାଇନି।
ନେଇଯା।
ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟରେ ଘର ଫର ପୋଛାପୋଛି ସରିଲା ପରେ ମୁଁ ମାଆଙ୍କୁ ଆଉଥରେ ଆସି ନମସ୍କାର କଲି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ସବୁ ଭାଇମାନେ ସବୁ ଭଉଣୀକୁ ବହୁତ ଭଲ ପାଆନ୍ତୁ, ଭଉଣୀମାନେ ଭାଇକୁ ବହୁତ ଭଲ ପାଆନ୍ତୁ। ମାଆଙ୍କୁ ଏତିକି ପ୍ରାର୍ଥନା କଲି। ମାଆଙ୍କୁ ଲାଷ୍ଟକୁ ବିଦାୟ ଦେଲି। ମୋ ଶଙ୍ଖା ସିନ୍ଦୁରକୁ ବି ନମସ୍କାର ହେଲି। ଚାଲନ୍ତୁ, ଗୁଡ଼୍ ନାଇଟ୍।